ମହଙ୍ଗା ପଡ଼ିଛି ଲୁଣ ଚିକିତ୍ସା। ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 3 ଦିନ ମଧ୍ୟରେ ଶୋ କଜ୍ ନୋଟିସ୍ର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ବାଧ୍ୟତାମୂଳକ ଛୁଟିରେ ଯିବାକୁ ତାଙ୍କୁ ନିର୍ଦ୍ଦେଶନାମା ପଠାଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେଟା। ତଦନ୍ତକାରୀ ଟିମ୍ ଦେଇଥିବା ରିପୋର୍ଟକୁ ମଧ୍ୟ ତାଙ୍କ ନିକଟକୁ ପଠାଯାଇଛି। ଯଦି 3 ଦିନ ମଧ୍ୟରେ ଉତ୍ତର ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ ତାଗିଦ କରିଛନ୍ତି। ଜବାବ ଦେବା ପର୍ଯ୍ୟନ୍ତ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଭିମସାର ନିର୍ଦ୍ଦେଶକ ଡାକ୍ତର ପୂଜାରୀ ଅପରେସନ କରିବେନି ବୋଲି ଘୋଷଣା କରିଥିଲେ। ଡାକ୍ତର ଅଶ୍ୱିନୀ ପୂଜାରୀ ଆଉ କୌଣସି ଅପରେସନ କରିବେ ନାହିଁ ବୋଲି ନିଜ ଆଡୁ ଚିଠି ଲେଖି ସର୍ଜରୀ ବିଭାଗୀୟ ମୁଖ୍ୟଙ୍କୁ ଜଣାଇଥିଲେ। ଏହାସହ ସେ ସର୍ଜରୀ ୟୁନିଟ୍ 1 ଦାୟିତ୍ୱ ଛାଡ଼ି ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଥିଲେ। ତେବେ କର୍କଟ ରୋଗର ଲୁଣ ଚିକିତ୍ସା କରି ବିବାଦୀୟ ହୋଇପଡ଼ିଥିଲେ ଡାକ୍ତର। ତାଙ୍କୁ ହଟାଇବା ଦାବିରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ ଜାରି ରଖିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ସମ୍ବଲପୁର ପ୍ରତିନିଧି ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ବାଧ୍ୟତାମୂଳକ ଛୁଟିରେ ପଠାଯାଇଛି ଡାକ୍ତର ପୂଜାରୀଙ୍କୁ ଏବଂ ଅନ୍ୟପକ୍ଷରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି, କଣ ରହିଛି ପୁରା ଖବର?
ଦେଖନ୍ତୁ, ଯୋଉ ବିବାଦ ଘଟିଥିଲା, ଯୋଉ ଜେଡିଏ 10ଟି ଦାବି ଥିଲା, ଯୋଉ ଲୁଣ ଚିକିତ୍ସା କୁହାଯାଉ କିମ୍ବା ବିଭିନ୍ନ ଯୋଉ ଦାବି ଦେଇଥିଲେ, ସେ ଦାବି ଉପରେ ରାଜ୍ୟ ସରକାରଙ୍କ 4 ଜଣିଆ ଏକ ଦଳ ଏଇ ଘଟଣାର ତଦନ୍ତ କରିଥିଲେ। ତଦନ୍ତ 2 ଦିନ ଧରିକି ହେଇଥିଲା, ବୁର୍ଲା ମେଡିକାଲ ପରିସରରେ ହେଇଥିଲା। ବିଭିନ୍ନ ପକ୍ଷ ସେମାନେ ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ କଲା ପରେ ଯାହା ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ଗତକାଲି ନୋଟିସ ଦେଇଛନ୍ତି ଭିମସାର ନିର୍ଦ୍ଦେଶକଙ୍କୁ ଯେ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ଯୋଉ ତାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ, ଯୋଉ ପ୍ରମାଣ ଦାଖଲ କରିଥିଲା ଜେଡିଏ, ତାକୁ ନେଇ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ ଜବାବ ମାଗିଛନ୍ତି ସରକାର। ଅନ୍ୟ ଛୁଟିରେ ଯିବା ପାଇଁ କୁହାଯାଇଛି, ଯେହେତୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଲାଗି ଛୁଟିରେ ଗଲା ଯିବା ପାଇଁ କୁହାଯାଇଛି ଆଉ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବା ପାଇଁ କୁହାଯାଇଛି। ତ ଏଠୁ କୋଉଠି ନା କୋଉଠି ଯୋଉ ତଦନ୍ତ ଥିଲା, ଯୋଉ ତଦନ୍ତ ଚାଲିଥିଲା, ଯୋଉ କମିଟି କରିଥିଲା, ସେ କମିଟିର ରିପୋର୍ଟ ଉପରେ ଆଧାର କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅନ୍ୟପଟେ ପିସି ମହାପାତ୍ର ଆପଣ କଟକ ବଡ ମେଡିକାଲର ଭାରପ୍ରାପ୍ତ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି, ସେ ବର୍ତ୍ତମାନ ନିର୍ଦ୍ଦେଶକଙ୍କ ଦାୟିତ୍ୱ ତୁଲେଇବେ। ତ ଏଠୁ କୋଉଠି ନା କୋଉଠି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଜୁନିୟର ଡକ୍ଟର ଆଜି ଆନ୍ଦୋଳନ ପ୍ରତ୍ୟାହାର କରିବାର ଯେହେତୁ ଯୋଉ ଦାବି ଥିଲା, କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଯୋଉ ନେଲେ, ତାପରେ ପ୍ରତ୍ୟାହାର କରିବାର ସମ୍ଭାବନା ଅଧିକା ରହୁଛି। କିନ୍ତୁ ସପକ୍ଷବାଦୀ ମାନେ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ପାରାଲାଲ ଏକ ବୈଠକ କରିବାର ଯାହା ସୂଚନା ଯାଉଛି। ତ ପୁଣି ଏଇ ଯୋଉ ବିବାଦର ଅବସାନ ଘଟୁଥିଲା, କିନ୍ତୁ ସେ ବିବାଦ ବଢିବାରେ ଲାଗିଛି। ଯେହେତୁ ବୁର୍ଲାରେ ବର୍ତ୍ତମାନ ଗତକାଲି ଠାରୁ ଆମେ ଯାହା ସ୍ଥିତି ଦେଖିଛୁ, ପୋଲିସ ସହିତ ଧସ୍ତାଧସ୍ତି, ଆପଣଙ୍କର ଶୋଭାଯାତ୍ରା, ନାରାବାଜି, ତ ଚାପ ଉତ୍ତେଜନା ଯୋଉ ରହୁଛି ତାହା ମଧ୍ୟ ଲାଗି ରହୁଛି। ତ ୟା ପରେ ପରିସ୍ଥିତି କଣ ରହିବ ତା ଉପରେ ନଜର ରଖିବା ଅଧିକ ଗୁରୁତ୍ୱ ହୋଇପଡିଛି।
ତେବେ ବିଷ୍ଣୁ, ଗୋଟିଏ ପଟେ ଯଦି ଆମେ ଦେଖିବାକୁ ଯିବା, ଏହି ଡାକ୍ତର ସଂଘ ଭିତରେ ବା ଜୁନିୟର ଡାକ୍ତର ସଂଘ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଡାକ୍ତର ପୂଜାରୀଙ୍କୁ, କିନ୍ତୁ ଅନ୍ୟପଟେ ରୋଗୀମାନେ ମଧ୍ୟ ଏନେଇ ବିଶେଷ ପ୍ରଭାବିତ ହେଉଥିବେ, ତ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି? ଏବଂ ଅନ୍ୟପକ୍ଷରେ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ଏବଂ ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ପରେ ଡକ୍ଟର ପୂଜାରୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏ ସମ୍ପର୍କରେ ପୂଜାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ, ସମ୍ଭବପର ହେଇ ନିଆପାରେ। କିନ୍ତୁ ଅନ୍ୟପଟେ ଯୋଉ ରହିଛି, ଯେତେବେଳେ ଡକ୍ଟରଙ୍କ ଆନ୍ଦୋଳନ ପାଖାପାଖି 20 ଦିନ ଉର୍ଦ୍ଧ୍ୱ ସମୟ ଧରି ଚାଲିଲାଣି ଜୁନିୟର ଡକ୍ଟରଙ୍କ ଆନ୍ଦୋଳନ, ତ ୟାର ପ୍ରଭାବ ସିଧାସଳଖ ମେଡିକାଲ ଉପରେ ପଡେ, ଯାହା ଆଗରୁ ମଧ୍ୟ ଦେଖାଯାଇଛି ଆଉ ଏବେ ମଧ୍ୟ ଦେଖାଯାଇଛି। ରୋଗୀମାନେ ନାହିଁ ନଥିବା ହଇରାଣ ହୁଅନ୍ତି। ପେସେଣ୍ଟ ଯୋଉ ଥିଲେ 3000 4000 ପେସେଣ୍ଟ ଯୋଉ ପର ଡେ ଆସୁଥିଲେ, ତାହା ହ୍ରାସ ପାଇଛି, ବହୁତ କମ ମାତ୍ରାକୁ ଯାଇଛି। ତ ସେଇ ଦୃଷ୍ଟିରୁ ହୁଏତ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଦେବାର ଥିଲା, ବହୁତ ଆଗରୁ ନେବାର ଥିଲା, କିନ୍ତୁ ବିଳମ୍ବ ହେଇଛି ଯାହା ବି କୁହାଯାଏ। କିନ୍ତୁ ବର୍ତ୍ତମାନ ଜୁନିୟର ଡକ୍ଟର ଯଦି ଆନ୍ଦୋଳନ ଭାଙ୍ଗୁଛି, କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ତ ସେଇ ଯୋଉ ଅବସ୍ଥା ଯାହା ବର୍ତ୍ତମାନ ମେଡିକାଲ ପରିସ୍ଥିତି ଖରାପ ହେଇଛି, ତାହା ସୁଧୁରିବା ସମ୍ଭାବନା ଅଧିକରୁ ଅଧିକ ରହିଛି ଆଉ ତାହା ସୁଧୁରି ମଧ୍ୟ ଯିବ। କିନ୍ତୁ ସେ ପୂଜାରୀ ନିର୍ଦ୍ଦେଶକ ଛୁଟିରେ ଯିବେ ନା ଯିବେ ନାହିଁ, ଯଦିଓ ସରକାର ନୋଟିସ ଦେଇଛନ୍ତି, ସେ ବାବଦରେ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ। ଖୁବ୍ ଶୀଘ୍ର ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରିବୁ। ସ୍ୱଗତ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।